ଡାକ୍ତରମାନଙ୍କର ନୂଆ ଭ୍ୟାନିଟି। ଆଉ ସେ ବହୁତ ପ୍ରାଉଡ଼ ବି ଫିଲ୍ କରନ୍ତି। ସେ ଚେକଅପ୍ ଫେକଅପ୍ କରିବା ପାଇଁ ଏଇ ଜିନିଷ, ଏଇ ବ୍ୟାଗ୍।
ଧନ୍ୟବାଦ, ସ୍ପେଶାଲି ଭାଉଜମାନଙ୍କୁ ଏବଂ ମୋ ସ୍ତ୍ରୀକୁ ମଧ୍ୟ।
ସେଇଟା ତ ନିହାତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ହେଲା 6:30 ପାଖାପାଖି ହେଇଛି। ଆଉ ମୁଁ ଆଉ ଡକ୍ଟର ଦୁଇ ଜଣ ଯାକ ବାହାରିକି ଯାଉଛୁ ହେଲା ଜାଗା ରଖିବା ପାଇଁ। ଚାଲ ଯିବା, ଚାଲ। ଡକ୍ଟର ସାହେବ ଆସନ୍ତୁ, ଅପେକ୍ଷା କରିବା କେମିତି କ'ଣ ଜାଗା ଯାଉଛି। ଦେଖ, କଲ୍ କଲେଣି, କଲ୍ କଲେଣି ବାହାରିବା ପାଇଁ, ତ ଆମେ ବାହାରୁଛୁ। ହ୍ୟାଲୋ, ହଁ, ମୁଁ ରୋଡ଼ ପାଖରେ ଅଛି, ଆସ ଆସ, ଚାଲ ନା, ଆସ ଦେଖିବା, ଆସ। ଆଉ ମୁଁ ଟିକେ ଆମ ଘରୁ ବୃଷଭ ପତ୍ର ଟିକେ ଧରିଛି। ଏଇଟା ଆରେଞ୍ଜମେଣ୍ଟରେ ପବି ବାବୁ ଅଛନ୍ତି, ତ ପବି ବାବୁ ବି କଲ୍ କରିଦେଉଛନ୍ତି, ତ ଦେଖିବା। ହଁ, ହ୍ୟାଲୋ, ବାହାରୁଛୁ ମାନେ ଅଛୁ ବା, ମାନେ ସିଏ ମୋ ରାସ୍ତାରେ ଠିଆ ହେଇଛି, ସେ ଆସୁଛି। ଡକ୍ଟର ସାହେବ ବର୍ତ୍ତମାନ ଆସିଯାଇଛନ୍ତି। ଆମେ ରୋଡ଼ ଆରପଟକୁ ପଳେଇବା। ପହଞ୍ଚିଗଲାଣି। ଡକ୍ଟର ସାହେବ ଜାଣି ଶୁଣିକି ଲେଟ୍ କରୁଛନ୍ତି। ନିଦ ଭଲସେ ଭାଙ୍ଗିନି, ଆମେ ବାହାରିଲୁ। ବର୍ତ୍ତମାନ ହେଲା ଟାଇମ୍ 7:08। 6:30ରେ ଯିବା କଥା, 6:30 ଅବଶ୍ୟ ଅନ୍ଧାର ଥିଲା, ଯାଇ ହେବନି। ବର୍ତ୍ତମାନ ହେଲା ଆମେ 7:08ରେ ବାହାରିଲୁ। ଡକ୍ଟର ତ ପେପର ଆଣିବା ପାଇଁ କହିଥିଲା, ପେପର ତାହେଲେ ଅଣା ହେଇଛି। ଓକେ, ସେଟା ପବି ଫୋନ୍ କରିଥିଲା ଏବେ।
ସେମାନେ କୋଉଠି ଅଛନ୍ତି?
ସିଏ ତାର କିଣାକିଣି କରୁଛନ୍ତି ବୋଧେ ଆଉ।
ଆଚ୍ଛା, ଆମକୁ ଯୋଉ ରୋଷେଇଆ ବାଲା କଲ୍, କୋଉଠି ସେ ଉଠିବ, କୋଉଠି କ'ଣ କହିଥିଲା, ମୁଁ କିଛି ଜାଣିନି।
ସିଏ ତାର ଆରେଞ୍ଜ କରିବ। ଗାଡ଼ି ପାର୍କିଂ ଟିକେ 50 ଟଙ୍କା, ଦିନରେ 50 ଥର ଯିବା ଆସିବା କରିହେବ ନା। ଆଉ ଇଏ ହେଲା ବଡଘାଗରା ୱାଟରଫଲ୍। ଆମେ ଏଇ ରାସ୍ତାରେ ବସିଯିବା। ଆଉ ଏଇଟା ସବୁ ଭୋଜି ଭୋଜି ଜାଗା, ସବୁ ଭୋଜି ପାଇଁ ଜାଗା ସବୁ। ଆମେ ଏଇ ଜାଗାରୁ ଗୋଟେ ଚୁଜ୍ କରିନେବା ଗୋଟେ ପିଣ୍ଡି। ଆଉ ସେ କେହି ଆସିନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି।
କେହି ନାହାନ୍ତି ଜାଗାରେ।
ଆମେ ସେଇ ପିଣ୍ଡିକୁ ଚାଲ ଯିବା।
ରଖିଦେବା, ଚାଲ ଆଗ କାର୍ଟାକୁ ଦେଖିବା କୋଉଟା।
ବର୍ତ୍ତମାନ ହେଇଛି ସକାଳ 7ଟା। ହଁ, ଯାଉଛି, 7ଟା। ହଁ, 7:20 ପାଖାପାଖି ହେଇଛି। ସେମାନେ ଆସିକି ସେଇଟା ନେଇଗଲେଣି। ତ ଆମେ ବି ଏଗୁଡ଼ା ସବୁ ବହୁତ ପିଣ୍ଡି ଫାଙ୍କା ଅଛି, ଆମେ ସେଇଟା ବି ନେବା।
ସେଟାରେ ବି ଗୋଟେ ଗାଡ଼ି ଥୁଆ ହେଇଛି। ଗାଡ଼ି ଆଉ ଇଏ ବି ଥୁଆ ହେଇଛି ମ। ମୁଁ ଭାବୁଥିଲି ଏଇ ଦୁଇଟା ଭିତରୁ ଗୋଟେ।
ତା ଭିତରେ କ'ଣ କରିବ ଗୋଟେ ଲାଗୁନି, ବସିବା ପାଇଁ ହେଇଛି।
ତ ବସିବା ପାଇଁ ଜାଗାଟା।
ବସିବା ପାଇଁ କରିବାକୁ ଦେବେନି ହେଲା।
ନା ନା, ସେଇଠି ହିଁ କରୁଛନ୍ତି, କ'ଣ କରିବାକୁ ଦେବେନି? ସେ ବା ସେମାନେ ସେଇଠି ନେଇକି ଗଲେଣି। ଏଠି ତମେ ବସିକି ଖାଇପାରିବ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏ ଜାଗା ବି ରିଜର୍ଭ ହେଇଛି। ଆମେ ୟାରି ଭିତରୁ ତାହେଲେ ଆମେ ସେଇଟା ନେଇଯିବା, ବେଟର୍ ହବ। ଏଇଟା ବଢ଼ିଆ ହବ। ହଁ, ବୁଝିଲ, ସେଇଟା ରୋଡ଼ ସାଇଡ଼୍ ହେଇଯାଉଛି, ଏଇଟା ଟିକେ ପ୍ରାଇଭେସି ବି ଅଛି ହେଲା, ଆଉ ଏପଟେ କନେକ୍ସନ୍ ବି ଅଛି।
ତ ନାହିଁ, ଆଉ ଏତିକି ଜାଗା ସରିଗଲା। ତାପରେ ସବୁ ତଳ ତଳ କରିବେ ସବୁ।
ସେ ଜାଗାଟା ବି ନେଇଗଲେଣି, ଆଉ ଏଠି ବି ଏ ଜାଗାଟା ବି ଯେଉଁ ପିଣ୍ଡିଟା ଥିଲା ନେଇଯାଇଛନ୍ତି। ତ ବର୍ତ୍ତମାନ ହେଲା ଆମେ ଏଇଟା ଚୁଜ୍ କଲୁ। ଏଟା ଭଲ ଟିକେ ଅଛି, ରୋଡ଼ରୁ ଟିକେ ଭିତରକୁ ଅଛି, ଆଉ ଇଏ ବି ଅଛି, ଛାଇ ଫାଇ ବି ବଢ଼ିଆ ଅଛି। ତ ଏଇ ଜାଗାଟା ଆମେ ଜିନିଷ କିଛି ଆଣିଛୁ, କାଢ଼ିକି ଥୋଇଦେବା, ନହେଲେ ଭାଇ ପୁଣି ଅସୁବିଧା ହେବ। ଇଏ ହେଲା ଆମ ସିଷ୍ଟମ୍ ସବୁ, ଏତିକି ଜିନିଷ ଆମେ କାଢ଼ିକି ରଖିଦେବା ନାଇଁ ଯେ। ଡକ୍ଟର ସାହେବ, ଜାଗା କ'ଣ କେମିତି ଲାଗୁଛି? ଆଉ ଟିକେ ଭଲ ହେଇପାରିଥାନ୍ତା।
ସେଇ ଦି ଜାଗା ଭଲ, ମୋତେ ସେଇଟା ହିଁ ପରଫେକ୍ଟ ଜାଗା ଥିଲା।
ସେଇଟା ଠିକ୍ ଥିଲା, ଆମେ ଟିକେ ଲେଟ୍ କରିଦେଲୁ। ଆଉ ଆକ୍ଚୁଆଲି ମୁଁ ଭାବିଥିଲି ଯେ ସେଇଟା ମୁଁ ଭାବିଥିଲି।
ସେଇଟା ଭଲ ଜାଗାଟା।
ସେଇଟା ହିଁ ସବୁଠୁ ବଢ଼ିଆ ଥିଲା, ଆଉ ଭାବିଥିଲି ମୁଁ ସେଇଟା, କିନ୍ତୁ ସେ ତ ହେଇପାରିଲାନି।
ସ୍ପେଶାଲ କ'ଣ ପାଇଁ କରିଛନ୍ତି ତାଙ୍କୁ ଦେଖ, ମୁଁ କହିବା କଥା।
ସେଟା ବର୍ଷା ଫର୍ଷା ପାଇଁ ଗୋଟେ ହଟ୍ ଟାଇପ୍ର ହେଇକି ଅଛି ହେଲା। ହେଲା ତ ଏଟା ଗୋଟେ ଭଲ ଇଏ ଥିଲା। ଏମିତି ବି ପିଣ୍ଡି ଆହୁରି ଅଛି, ଆଉ ଯେହେତୁ 7:30 ହେଇଛି, ତାରି ଭିତରେ ଏତିକି ପାଇବାଟା ବି ବହୁତ ଭଲ ଜିନିଷ। ଲୋକ ବି ଏତେ ନାହାନ୍ତି, 2 ଜଣ 3 ଜଣ ଖାଲି ପାର୍ଟି ଆସିଛନ୍ତି।
ଇଏ ବାଲା ସେଡ଼ିଂ ବାଲା ମାତ୍ର ଦୁଇଟା ଦୁଇଟା।
ହୁଁ, ଏଟା ବର୍ଷା ବର୍ଷା ହେବା ପାଇଁ ଗୋଟେ ସେଡ୍ କରାହେଇଛି। ଯଦି କିଏ ଏଇଠି ବୁଲିବାକୁ ଆସିଥିବ, ବର୍ଷା ବର୍ଷା ହେବ, ସେଥିପାଇଁ ସେଡ୍ ଗୁଡ଼ା ହେଇଛି।
ଫାଙ୍କା ରଖିବା କଥା ନା, ସେଗୁଡ଼ାକୁ ପିକନିକ୍ କରିବା ପାଇଁ କାହିଁ ଦେବା କଥା ନୁହଁ।
ସିଏ କରିଦେଉଛନ୍ତି ଲୋକ, ଆଉ କ'ଣ କରିବା। ଏଟା ଦେଖିବ, ଧୀରେ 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 କ୍ରାଉଡ଼ ହେଇଯିବ। ଫିଲହାଲ के लिए ବର୍ତ୍ତମାନ ସକାଳ 7:30 ବେଳେ ପୁରା ଫାଙ୍କା ଅଛି ସବୁ ଜାଗା, ଏଇଭଳିଆ ହିଁ ପୁରା ଫାଙ୍କା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଧୀରେ ଧୀରେ କ୍ରାଉଡ଼ ହେବ, ଧୀରେ ଧୀରେ ମଜା ଆସିବ। ତ ଆପଣମାନେ ଜାଣିଥିବେ, ବହୁତ ଦିନ ହେଲାଣି ବ୍ଲଗ୍ କିଛି ଆସୁନଥିଲା। ଆକ୍ଚୁଆଲି ଇଚ୍ଛା ହିଁ ହେଉନଥିଲା ଟିକେ ଟିକେ, ଆଉ ଇଚ୍ଛା ହେଉନଥିଲା ଟିକେ, ଆଉ କାମ ବି ଟିକେ ବହୁତ ଥିଲା, ଆଉ ଟାଇମ୍ ହିଁ ହେଉନଥିଲା ନୂଆ ବ୍ଲଗ୍ ବନେଇବା ପାଇଁ। କିନ୍ତୁ ଏବେଠୁ ଫ୍ରିକ୍ୱେଣ୍ଟଲି ବ୍ଲଗ୍ ବନା ହେବ, ଆଉ ମୁଁ ଟ୍ରାଏ କରିବି ସପ୍ତାହକୁ 2ଟା ଖଣ୍ଡେ ବ୍ଲଗ୍ ପକାଇବା ପାଇଁ। ତ ଚେଷ୍ଟା ତ ସେୟା ରହିବ, ଦେଖିବା ଆଗକୁ କ'ଣ ହେଉଛି। ଏବେ ସବୁ ଜିନିଷ ପ୍ଲାନ୍ ହେଇକି ଅଛି। ଆଜିଠୁ ଏଇ ଯେଉଁ ଏଇ ନ୍ୟୁ ଇୟର୍ର ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ ହେଲା, ଆଉ ଦେନ୍ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବର୍ଷଟା ସାରା ଅଛି, କ'ଣ କ'ଣ ନୂଆ ନୂଆ ଇଭେଣ୍ଟ ହେଉଛି, କ'ଣ ହେଉଛି, ସବୁ ଭଲସେ ଦେଖିବା। ଦେଖ କେତେ ମାଛି ସଂଖ୍ୟା। ଡକ୍ଟର ସାହେବ ରାତିର ଡ୍ୟୁଟି, ଡକ୍ଟର ସାହେବ ରାତିର ଡ୍ୟୁଟି କରି କରି ଚେଷ୍ଟା କଲେ ଶୋଇବା ପାଇଁ, ନିଦ ହେଲାନି ସାର୍ଙ୍କୁ। କହିଲେ ମୁଁ ଟିକେ ଗାଡ଼ିରେ ଶୋଇପଡ଼ିଥାଏ ସେଇ ଟାଇମ୍ଟାରେ, ନିଦ ହେଲାନି। ଭାଇ ତାଙ୍କ ଦେଖନ୍ତୁ ଗାଡ଼ିକୁ କେତେ ଯତ୍ନ ନିଆହେଉଛି ହେଲା, ସଫାସଫି କରି ଚାଲିଛି। ଆଉ ଏବେ ତାଙ୍କର ଲୋକ ପଳାଇଲେଣି ଆମର ଆସିବା ଉପରେ, ଆଉ ସେମାନେ ଏଠି ଏଇ ପିଣ୍ଡିଟା ବି ନେଲେଣି, ତାକୁ ସଫାସଫି କରୁଛନ୍ତି। ଧୀରେ ଧୀରେ କ୍ରାଉଡ଼ ବି ବଢ଼ିଲେଣି। ସମୟ ଏବେ 8:45 ପାଖାପାଖି। ଆମେ ଏଠି ଦୁଇ ଭାଇ ବସିଛୁ ଆଉ ଜଗିକି। ଆଉ ମାଉସୀ ମିଳିଲେ ଆମେ ତାଙ୍କୁ ସଫା କରିଦେଉଛୁ ଜାଗାଟାକୁ। ସେ ଆକ୍ଚୁଆଲି ଏଠି ସଫା କରନ୍ତି, ତ ସେ ଟିକେ ଆମକୁ ହେଲ୍ପ କରୁଛନ୍ତି ସଫା କରିବା ପାଇଁ। ଆଉ ସେପଟେ ତାଙ୍କର କାମ ଷ୍ଟାର୍ଟ ହେଲାଣି। ମୋର ଯେଉଁ ଅଟୋଟା, ଆମ ଅଟୋଟା ଆସିସାରିଲାଣି।
ରୋଷେଇ ପଳେଇ
ରୋଷେଇଆ ଆଉ ଅଟୋ ସବୁ ସାଙ୍ଗ ହେଇକି ଆସୁଛନ୍ତି, ସାଙ୍ଗ ହେଇକି ସବୁ ଜିନିଷ କାଢ଼ିଦେବା ଏଇଠିକି। ଆଉ ଧରି ଫରି ଫାଇନାଲି ଆମ ଏଇଭଳିଆ ସେଟଅପ୍ ସବୁ ହେଇଯାଇଛି। ଏବେ ହେଲାଣି 9ଟା 15-20 ପାଖାପାଖି। ଆଉ ଧୀରେ ଧୀରେ ଲୋକ ବି ଆସିଲେଣି। ଦେଖନ୍ତୁ, ଏଠି ଗୋଟେ ଗୋଟେ ଗାଡ଼ି ଆସି ପହଞ୍ଚିଲାଣି। ଫାଇନାଲି ଆଉ ଦୁଇଟା ହେଇଛନ୍ତି। ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ଥାଉ ଥାଉ ଥାଉ, ସେମିତି ଥାଉ।
ସକାଳୁ ମାର୍କେଟିଂ କରିକି ଆଇଛନ୍ତି ଆମେ।
ପୁରା ଛାଇ ଥିଲା ପୁରା। ସେଇଟା ଆମେ ବୁଝିପାରିଲୁ।
ଓ ବିଶିଷ୍ଟ ବୈଜ୍ଞାନିକ, ସେଠି ଛାଇଥିଲା, କୁଆଡ଼େ ଯାଇ ହେବନି, ଏପଟେ ଦେଖ।
ହଉ, ଚଳିବ କା ନା, ଠିକ ଅଛି, ଭଲ ଜାଗା, ଭଲ ଜାଗା ଅଛି।
ଏବେ ପାଖାପାଖି 10:30, ଏଇଭଳିଆ ହିଁ କିଛି ମାହୋଲ। ଆମେ ବର୍ତ୍ତମାନ ଯାଉଛୁ ଘରକୁ ରିଟର୍ନ। ଏତିକି ପିଲା ସବୁ ହେଇଗଲାଣି, ଏତିକି ଗାଡ଼ି ଫାଡ଼ି ହେଇଗଲାଣି ଏଇ ପାଖରେ। ବର୍ତ୍ତମାନ ଆମେ 12:30 ପାଖାପାଖି ପହଞ୍ଚିଲୁ ଆଉ ଏଠି ଏଇଭଳିଆ କିଛି ଭିଡ଼। ଆଉ କଣ କହିବ କି? ଗଲାବେଳକୁ ବହୁତ କମ୍ ଲୋକ ଥିଲେ, ଏବେ ଦେଖନ୍ତୁ ପୁରା ପିଣ୍ଡିଟା ସାରା ଲୋକ, ପୁରା ଏତିକି ଲୋକ ବର୍ତ୍ତମାନ। ଆହୁରି ବି ଏଠି ସବୁ ଚାଲିଛି ଏପଟେ ସବୁ ଦେଖାଉଛୁ ଆପଣଙ୍କୁ। ପାଇଁ ଯାଇଥିଲୁ, ଫ୍ରେଶ୍ ହେଇକି ଆସିଲା ବେଳକୁ ପୁରା ଏଇ ଜାଗା ଗୁଡ଼ା ଯେଉଁ ସକାଳୁ ଫାଙ୍କା ଥିଲା ଆପଣ ଦେଖିଥିବେ, ଏଗୁଡ଼ା ସବୁ ପୁରା ଫୁଲ୍ ହେଇଯାଇଛି। ଆଉ ଯେଉଁ ସାଉଣ୍ଡ କରୁଛନ୍ତି ଏଇଠି ବା ବହୁତ ଇରିଟେଟିଂ ଲାଗୁଛି। କ'ଣ ପାଇଁ ଭାଇ ଏଇଭଳିଆ କରୁଛନ୍ତି? କ'ଣ କରିବା, ସମସ୍ତଙ୍କ ପର୍ସନାଲ୍ ଚଏସ୍ ତ କରନ୍ତୁ, ତାଙ୍କୁ ସେଇଟା ଭଲ ଲାଗୁଛି। ତ ଆମେ ଯିବା, ଚାଲ ଯିବା। ଆମ ଭୋଜି କେତେ ବାଟ କ'ଣ ଗଲା ଦେଖିବା। ବାବା, ତତେ କ'ଣ ଆକାଶ ଡାକୁଛନ୍ତି?
Reporting from ground level.
ତତେ କ'ଣ ଆକାଶ ଡାକୁଛନ୍ତି? ହସୁଛି ବାବା।
ବଡଘାଗରା।
ଏଁ?
ଇଏ ଆକାଶ।
ବାବା, ଆକାଶ କ'ଣ ହସୁଛି?
ଇଏ ଆକାଶ।
ଆକାଶ କ'ଣ ହସିଲୁଣି?
ଟିକେ ଆଳୁ ଫାଳୁ ଦେଇଦେଲେ ଛୁଆ ଖାଇବେ ନା।
ହଁ, ଆଳୁ ଝୋଳ ଟିକେ ମାନେ।
ଇଏ ତ ଆଇଁଷ ଖାଉନି, ତାଙ୍କର ପନିର ଫନିର ହଉଛି ନା।
ହଁ, ପନିର ହଉଛି, କୋବି ଚିଲି ହଉଛି।
ରାଗ କରୁନା ବେଶୀ ତ।
ଫାଇନାଲି ଆମେ ବଙ୍ଗାଳୀମାନଙ୍କ ଭଳିଆ ସାଙ୍ଗ ହେଇକି ବୁଲୁଛନ୍ତି ନା, ଗୋଠ ଏଠି ଯେମିତି ଆସନ୍ତି ସେଇଭଳିଆ। ଆଉ ଆଗରେ ଏଇଠି ସବୁ ଯାଉଛନ୍ତି ଆଉ ଆମ ପଛଆଡ଼େ ବି ଏଇଭଳିଆ।
ଗୋଟେ ବଢିଆ ନିଦ ହବ ନା ଖାଇସାରିଲେ।
ଏଇଟା ହେଲା ତଳପଟ ରାସ୍ତା, ଏଇଭଳିଆ ଉପର ଆଡ଼ୁ ଆସୁଛନ୍ତି ସମସ୍ତେ। ଆଉ ଏଇଟା ହେଲା ମେନ୍ ଝରଣା ପାଖ ଯିବା ପାଇଁ ରାସ୍ତାଟା।
ବଡ଼ କାଟିବ।
ତ ଏଇ ରୁହ ଟିକେ, କିଛି ଖରାପ ହେଇବନି। ଏ ମ୍ୟାଡ଼ାମ୍ ଜଣେ ରହିଯାଇଥିଲେ।
ଟାଇମ୍ ମାନେ ଟାଇମ୍, ଶୋଇବ ମାନେ ଶୋଇବ।
ଏଇ ଯେଉଁ କିରଣଟା ପଡ଼ୁଛି ମୁଁ ତାକୁ ଆଡ଼ଜଷ୍ଟ କରିଛି ହେଲା, ତାକୁ ଛାଇଟାକୁ ଏମିତି ଅଟକେଇକି ଇଏ କରିଛି ହେଲା। ତ 2025 ମସିହାର ଏଇଟା ସବୁ ଫ୍ୟାମିଲି ଗେଟ୍ ଟୁଗେଦର। ସେ ସାଇଡ଼ଟା ବାହାରି ଗଲାଣି।
ଭଲ ଆସେ, ଶୁଣ, ଆସ ଏଠି କ୍ଲିକ୍ ମାର ଖାଲି। ଏଠି ନେବ।
ତ ଫାଇନାଲି ଆମର ଝରଣା ଦେଖା ହେଲା।
ଏମାନଙ୍କୁ ସବୁ ଝରଣା ଦେଖି ଆଣିଥିଲୁ। 25 ମସିହାରେ ଝରଣା ଦେଖା ହବ, 24 ମସିହାରେ ଝରଣା ଦେଖା ହବ।
ଆମକୁ ନା।
କ'ଣ କହୁଛ କବି, କିଛି କୁହ।
ନାଇଁ, କବି କିଛି ଏବେ କହିବେନି। କବି ଟିକେ ଏବେ ଭାବୁକ ମୁଡରେ ଅଛନ୍ତି।
ଆଚ୍ଛା, ତ କବି ଟିକେ ଚୁପ୍ ଚାପ ରହିଯାଇଛନ୍ତି ନା?
ନାଇଁ, ଚୁପ୍ ରହୁଛି ମାନେ ଡିଏମ୍ ଅଛନ୍ତି ନା।
ଆଚ୍ଛା, ଡିଏମ୍ ମାନେ ଏଠି କାହାକୁ କୁହାଯାଉଛି କହିଲ? ନାଇଁ, କହିବାନି ନା।
ତା କୁହନି, କୁହନି।
ଷ୍ଟାର୍ଟର ଫାଟର ଖାଇଦେଇକି ସବୁ ଆସୁଛନ୍ତି। ଷ୍ଟାର୍ଟର ଫାଟର ସବୁ ସରିଲା, 2ଟା 2:30 ହେଇଗଲାଣି। ଆଉ 2ଟା 2:30 ପରେ ଏବେ ଯିବା, ଯାଇକି ମେନ୍ କୋର୍ସ ସବୁ ଖାଇବା। ଆଉ ଏଠି ଭିଡ଼ କିଛି ଏଇଭଳିଆ ଅଛି। ଚାଲ।
ପୁରା ଦମ ଭାଇ। ଇଏ କିଛି ହେଇନି କଣ ଆକାଶ?
ଆକାଶ କିଛି ଟେନସନ୍ ନାହିଁ।
ଏଇଠି ଆସିକି ବସି ପଡ଼ ଟିକେ।
ଆଉ 2 ଜଣ ବି ଥକି ଯାଇଛନ୍ତି। ଆଉ
ଆମେ ଦି ଜଣ ହିଁ ଜିନ୍ଦା ଅଛୁ, ବାକି ସବୁ ଆକାଶ।
ଛୁଆ ଡାକ୍ତର ବି ଫିଟ୍ ଅଛି।
ଆଉ ଆକାଶ ସବୁ ଠିକ ଅଛି, ଆକାଶର କିଛି ହେଇନି। ଆକାଶ, ସେ କ୍ୟାମେରା ନେବ, କ୍ୟାମେରାଟା।
ମୁଁ ବଡ଼ ହେଇଯାଏ, ତମମାନଙ୍କୁ କାନ୍ଧେଇକି ନେଇକି ଯିବି।
ତମେ କାହିଁ ଧଇଁସଇଁ ହଉଛ?
ଜାଣିବ କଣ, ଧଇଁସଇଁ ହେଲେଣି, ମୋ ଦେହ ହାତ କଣ ହେଇଗଲାଣି।
ହଁ, କିଛି ନୁହେଁ।
ଆକୁ ଟେକିଲା, ମୁଁ ଗଲା ବେଳକୁ ନେଇଗଲି ନା। ସେ ହଁ ମାରିଲା।
ହଁ।
କଣ ଭାବୁଛ ମତେ? ପତଳାଟା ହେଇଛି ବୋଲି ମତେ।
ଛୁଆ ଥକା ପରେ ଅଲଗା ପ୍ରକାର ଏଠିକି ଆସିଲା ପରେ। ଆଉ
କୁଆଡ଼େ ମନ୍ଦିରଟା?
ଆମେ ଏବେ ମନ୍ଦିର ପାଖକୁ, ମନ୍ଦିର ଆଡ଼େ ଯିବା। ଏଇଟା ରାସ୍ତାଟା। ତାପରେ ଖାଇଦେଇକି ବାହାରିବା। ଆଉ ଯିବ ତମେ, ଯାଅ ତାହେଲେ। ଏ ଜାଗାରେ ଏବେ ଟିକେ ଟିକେ ପାଣି ଅଛି। ହେଲା ଉପର ପାଖ ଏଇଭଳିଆ ହିଁ ଦେଖାଯାଉଛି।
ଆସ ଆସ, ପାଖକୁ ଆସ।
ତଳ ଆଡ଼କୁ ଏଇଭଳିଆ କିଛି ଦେଖାଯାଉଛି। ତଳ ସିନ୍ ହେଲା ଏଇଭଳିଆ ହିଁ କିଛି ଦେଖାଯାଉଛି ଏଠି। ଡାକ୍ତରମାନଙ୍କର ନୂଆ ଭ୍ୟାନିଟି। ଆଉ ସେ ବହୁତ ପ୍ରାଉଡ ବି ଫିଲ୍ କରନ୍ତି। ସେ ଚେକଅପ୍ ଫେକଅପ୍ କରିବା ପାଇଁ ଏଇ ଜିନିଷ, ଏଇ ବ୍ୟାଗଟା ହେଲା। ମଟନ, ଚିଙ୍ଗୁଡ଼ି, ଭାତ, ଡାଲି, ଏ ଯୋଉ ଛେଚା, ସାଲାଡ଼ ଆଉ ଚିଲି କୋବି, ଏତିକି ଆଇଟମ୍ ହେଇଛି 15-16 ଜଣଙ୍କର। ଆଉ ଏବେ ଆମ ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଏସବୁ ଖାଇବା ପିଇବା ଆମର ସବୁ ରୋଷେଇ ସବୁ ଠିକ୍ ହେଲା, ସରିଗଲାଣି। ଏଇଟା ହେଲା ଆମ ଖାଇବା ଜିନିଷ। ଆଉ କିଛି ଶୁଭା ନଥିବ। ଆଉ ମଟନ୍ ଆମଟା କହୁଛି କ'ଣ ମଟନ୍ ଭଲ ଗାଡ଼ି ରହିଲା, ତିନିଟା ଗାଡ଼ି ଲୋଡ଼ ହେଇକି ପଳେଇବା। ଆଉ ଏଇ ମାନେ ଆଜି ଆମ ଭୋଜିଟାକୁ ନଷ୍ଟ କରିଦେଲେ ଏଇ ଯେଉଁ ଲୋକ ଗୁରା, ମାନେ ଦିନ ସାରା ମାନେ ବଜେଇ ବଜେଇ ଏପର୍ଯ୍ୟନ୍ତ ବି ଶଳା ଯାଇନାହାନ୍ତି। 5ଟା 10 ହେଲାଣି। ଆଉ ଆମର ହେଲା ଏଇ ତିନିଟା ଗାଡ଼ି, ଜିନିଷ ଆମର ବି ଲୋଡ଼ ହେଇଯାଇଛି। ସେ ଅଟୋଟା ଆମର ଆସିଥିଲା, ଅଟୋଟା ଗଲା ପରେ ଆମେ ଏଇ ଗାଡ଼ିରେ ସବୁ ବାହାରିଲୁ। ଦାଦା ଚାଲ, ଚାଲ ଦାଦା, ଚାଲ ଚାଲ। ଆଉ କ'ଣ କହିଥାନ୍ତ କି? କେମିତି ଲାଗିଲା ଆଜି? ଏ ଶଳା
ଭଲ ଲାଗିଲା।
କୁହ।
ବହୁତ ଦିନର ମନସ୍କାମନାର ଅନ୍ତ ଘଟିଲା। ଆମେ କେଉଁ ଯୁଗରୁ ଭାବୁଥିଲେ ଆମର ସ୍ତ୍ରୀମାନଙ୍କୁ ଗୋଟେ ହଁ ଫ୍ୟାମିଲି ପିକନିକ୍ ହେବ, କିନ୍ତୁ ହେଇପାରିନଥିଲା।
ପ୍ରୋଗ୍ରାମଟା କରିବ।
ଯାହା ହଉ, ସମ୍ଭବ ହେଇପାରିଲା।
ହଁ,
ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ସମ୍ଭବ ହେଇପାରିଛି।
ଉଦ୍ୟମ ଯୋଗୁଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ସ୍ପେଶାଲି ଭାଉଜମାନଙ୍କୁ ଏବଂ ମୋ ସ୍ତ୍ରୀକୁ ମଧ୍ୟ।
ସେଇଟା ତ ନିହାତି।
ବର୍ବାଦ କରିଦେଲା। କଣ୍ଟିନ୍ୟୁ ଗୀତ ବଜା ପୁରା ଇରିଟେଟ୍ କରିଦେଲା। ଏଗୁଡ଼ା ସେ ସ୍କୁଲ ପିଲା ଗୁଡ଼ା ବୋଧେ, ଆଉ କଲେଜ ପିଲା ଗୁଡ଼ା।
ସ୍କୁଲ ନା କଲେଜ?
କଲେଜରୁ ଆସିଛନ୍ତି ବୁଲିବା ପାଇଁ। ତା ବସ୍ଟା କ'ଣ ସାନଘାଗରାରୁ କ'ଣ ମାନେ ଇଏ କରିକି ଆସିଛନ୍ତି ଚାଲି ଚାଲି ଦୂରରେ? ନାଇଁ ତ, ଏଇ ତଳେ ବସ୍ଟା ଥିବ ନାଇଁ?
ନା, ବସ୍ର ପାର୍କିଂ ସବୁ ଏଇଟା ନା।
ଏଇଟା ପାର୍କିଂଟା ବସ୍ଟା ଏଇଟା।
ହଁ।
ଓହୋ।
ତ ଡାକ୍ତର ସାହେବ, ଆଜି ଭୋଜି କେମିତି ଲାଗିଲା?
ଭୋଜି ତ ବହୁତ ଭଲ ଥିଲା। ଗୋଟେ ଭଲ ଗେଟ୍ ଟୁଗେଦର ହେଲା, ଫ୍ୟାମିଲି ଗେଟ୍ ଟୁଗେଦର। ଆଉ ଟିକେ
କିନ୍ତୁ ସବୁଠୁ ଡିମେରିଟ୍ ହେଲା music.
Music in the sense ମାନେ ବହୁତ ଲୋକ ଗହଳି ହେଇଗଲା ନା, ଏତେ ଲୋକ ଗହଳି।
ଲୋକ ଗହଳି ହେଇଗଲା ଆଉ ମ୍ୟୁଜିକ୍ ଉପରେ ମ୍ୟୁଜିକ୍, ଇଏ ଗୋଟେ ଲେୟାର ଉପରେ ଲେୟାର ମ୍ୟୁଜିକ୍, ଭାଇ ମୁଣ୍ଡ କଣ ହେଇଗଲା।
ମ୍ୟୁଜିକ୍ ତ ସେଇ ଜିନିଷ ଟିକେ
ସେଇଟା ନ ହେଇଥିଲେ ଆଉ ଟିକେ ମାନେ ଭୋଜିଟା ଟିକେ।
ନିଜେ ଆମେ ଟିକେ ଏନ୍ଜୟ କରିପାରିଥାନ୍ତେ ଭଲସେ। ଆଉ କିଏ କାହା ସହିତ ଇଣ୍ଟରାକ୍ସନ୍ ହେଇପାରିଲାନି, କିଛି ଡ୍ୟାନ୍ସ ଫ୍ୟାନ୍ସ ହେଇପାରିଲାନି, ଜର ଖାଲି ଏମିତି ହେଲା।
ହଁ, ରାଇଟ୍, କିଛି ହେଲାନି।
ନେକ୍ସଟ ଟାଇମ୍ ଭଲ ଜାଗା ଦେଖିକି ଗୋଟେ।
ତ ନେକ୍ସଟ ଟାଇମ୍ ଆମେ ଗୋଟେ କିଛି ଗୋଟେ ଶାନ୍ତ ଜାଗା ଦେଖିକି କରିବା। ଆମେ ଜାଣିନଥିଲୁ, ଆମେ ଏଇଟା ପ୍ରିପେୟାର ବି ହେଇନଥିଲୁ। ଆମେ ଭାବିଲୁ ଭଲ ଜାଗାରେ ଥିଲୁ ବୋଲି ଶୀଘ୍ର ଯାଇଥିଲୁ, ଶୀଘ୍ର ମାନେ ଠିକ୍ ଜାଗାଟା ଚୁଜ୍ କରିବୁ ବୋଲି।
ଭଲ ଜାଗା ଥିବ ଏତେ ଦିନ।
ଏମିତି ସାଉଣ୍ଡ କରିବ ବୋଲି କିଏ ଜାଣିଛି। ମୁଁ ବି ଆଜି ବ୍ଲଗ୍ଟା କ'ଣ ବନେଇଛି ଭଗବାନ ଜାଣନ୍ତି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ନିଅନ୍ତୁ। ମୁଁ ଲୋକେଶ ରହିଲି, ବାଏ ବାଏ।